ଗାବା ଟେଷ୍ଟ ମ୍ୟାଚରେ ବ୍ୟାକ୍ କରିବ ଟିମ୍ ଇଣ୍ଡିଆ। ଏନେଇ ବଡ଼ ଦାବା କଲେ ପୂର୍ବତନ ଡେଞ୍ଜରସ୍ ସ୍ପିନର। ଆସନ୍ତୁ ଜାଣିନେବା କ'ଣ ସେ ଦାବା। ପୂର୍ବତନ କ୍ରିକେଟର ହରଭଜନ ସିଂ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି ଉପରେ ପ୍ରତିଫଳିତ କରି କହିଛନ୍ତି ଯେ ଟେବୁଲ ଟର୍ନ ବର୍ତ୍ତମାନ ରୋହିତ ଶର୍ମାଙ୍କ ଭାରତୀୟ ଦଳର ପାଳି। ଷ୍ଟାର ସ୍ପୋର୍ଟସ ସହିତ ସ୍ୱତନ୍ତ୍ର କଥାବାର୍ତ୍ତା କରି ହରଭଜନ ସିଂ କହିଛନ୍ତି ଯେ ଆଗାମୀ ମ୍ୟାଚରେ ଜିତିବାର ଅର୍ଥାତ୍ ଭାରତର ସର୍ବୋତ୍ତମ ସମ୍ଭାବନା ସିଡନୀ ଏବଂ ମେଲବୋର୍ଣ୍ଣରେ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ଚାଲିଥିବା ବିଜିଟି ସିରିଜରେ ଉଭୟ ଦଳର ଫେରିବାର କ୍ଷମତା ରହିଛି। ଯଦି ଆମେ ଏହାକୁ ତିନୋଟି ମ୍ୟାଚର ସିରିଜ ଭାବେ ଦେଖିବା, ତେବେ ଏଥିରୁ ଭାରତକୁ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ସିଡନୀ ଏବଂ ମେଲବୋର୍ଣ୍ଣରେ ସେମାନଙ୍କର ସର୍ବୋତ୍ତମ ସମ୍ଭାବନା ହେବ ବୋଲି ମୁଁ ଭାବୁଛି। ଯାହା ବି ହେଉ, ଯଦି ଆପଣ ଦି ଗାବାରେ ନିଜର ସର୍ବୋତ୍ତମ କ୍ରିକେଟ ଖେଳନ୍ତି ଏବଂ ସେଠାରେ ମଧ୍ୟ ଆପଣ ଜିତିପାରିବେ, ତେବେ ଆପଣ ନିଶ୍ଚିତ ଭାବରେ ମେଲବୋର୍ଣ୍ଣ କିମ୍ବା ସିଡନୀରୁ ଗୋଟିଏ ମ୍ୟାଚ୍ ଜିତିବେ। ତେଣୁ ତୁମେ ସେ ବିଷୟରେ ଚିନ୍ତା କରିବା ଉଚିତ। ପ୍ରଥମ ଦୁଇଟି ଟେଷ୍ଟର ସମାନତା ଦର୍ଶାଇ ଯେ ଉଭୟ ଦଳର ଫେରିବାର କ୍ଷମତା ଅଛି। ଟିମ୍ ଅଷ୍ଟ୍ରେଲିଆ ସିରିଜରେ ବ୍ୟାକ୍ କରିଛି। ଷ୍ଟାର ସ୍ପୋର୍ଟସ ପକ୍ଷରୁ ପ୍ରକାଶିତ ଏକ ବିବୃତ୍ତିରେ ହରଭଜନ ସିଂ କହିଛନ୍ତି ଯେ ବର୍ତ୍ତମାନ ଟେବୁଲ ଟର୍ନ କରିବା ଏବେ ଟିମ୍ ଇଣ୍ଡିଆର ଟାଇମ୍। ଦେଖିବାର କଥା ରେଷ୍ଟ ତିନୋଟି ମ୍ୟାଚରେ ଟିମ୍ ଇଣ୍ଡିଆ କିଭଳି ଖେଳୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି ତିନୋଟି ମ୍ୟାଚରେ କେତୋଟି ମ୍ୟାଚ୍ ଜିତିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।